ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ବନେଇବାକୁ ଯାଉଛି ବିରିୟାନୀ, ଯେଉଁଟାକି ପଣସ କଠାର ବିରିୟାନୀ। ଆଉ ଏଇଟା ମୋର ଭେଜ୍ ବିରିୟାନୀର ଫାର୍ଷ୍ଟ ପୋଷ୍ଟିଂ। ତ ଏଥିପାଇଁ ଆମକୁ କ'ଣ ଆବଶ୍ୟକ ଉପକରଣ ମୁଁ ଜଣାଇଦେବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି ଯେ ମୁଁ ଭଲସେ ଆପଣଙ୍କୁ ଚିକେନ୍ ବିରିୟାନୀରେ କେମିତି ଭଲ ଚାଉଳ ବନିବ ସବୁ ଡିଟେଲରେ ବତେଇ ଦେଇଥିଲି। ଆଉ ଯେଉଁମାନେ ଫଲୋ କରିଥିବେ ତାଙ୍କୁ କିଛି ଅସୁବିଧା ହେବନି, ଆଉ ଯେଉଁମାନେ ଦେଖିନଥିବେ ତ ପ୍ଲିଜ୍ ସେଇଟା ଦେଖିଦିଅନ୍ତୁ। ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ମୋ ଚ୍ୟାନେଲକୁ, ଆଉ ସେୟାର ଲାଇକ୍ କରିବା ଭୁଲନ୍ତୁନି। ତ ଚାଲନ୍ତୁ ଆଜି ବନେଇବା ପଣସ କଠା ବିରିୟାନୀ, ଆଉ ତା ପାଇଁ ଆମକୁ କ'ଣ ଆବଶ୍ୟକ ଉପକରଣ ଆମେ ଦେଖିବା। ବିରିୟାନୀ ପାଇଁ ପ୍ରଥମତଃ ହେଉଛି ଆମର ଚାଉଳ, ଯେଉଁଟାକି ମୁଁ ପ୍ରଥମରୁ କହିଛି ବିରିୟାନୀ ଚାଉଳ 45 ମିନିଟ୍ ହେଲାଣି, ଆପଣ ତାକୁ ବତୁରେଇ ଦେବେ। ଭଲ ବିରିୟାନୀ ଟିକେ ପୁରୁଣା ଚାଉଳ ୟୁଜ୍ କଲେ ଭଲ, ନହେଲେ ନୂଆ ଚାଉଳ ୟୁଜ୍ କଲେ ଟିକେ ଯାଉ ହେଇଯିବ। ଆଉ ବିରିୟାନୀ ତ ମେନ୍ ହେଉଛି ତା'ର ଚାଉଳ, ଯଦି ଚାଉଳଟା ଭଲ ନହେଲା ଆମର ବିରିୟାନୀଟା ପୁରା ନଷ୍ଟ ହେଇଯିବ। ଆଉ ଇଏ ମୁଁ ନେଇଛି, ଆପଣ ଦେଖିପାରୁଥିବେ ବଏଲ୍ କରିଦେଇଛି ପଣସ। ଆଉ ପଣସ କଟା କେମିତି ବଏଲ୍ କରିକି ତା'ର ପାଣି କେମିତି ବାହାର କରିବ ମୋର ବହୁତ ସାରା ମୁଁ ପୋଷ୍ଟରେ ଆପଣଙ୍କୁ ଦେଖେଇଛି। ଆଉ ଲୁଣ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଇଏ ହେଉଛି ବିରିୟାନୀ ମସଲା, ତାକୁ ଗୁଣ୍ଡ କରିଛି। ଆଉ ବିରିୟାନୀ ମସଲା ଆମର କ'ଣ କ'ଣ ଦରକାର ହୁଏ ମୁଁ ସେଇଟା ଆପଣଙ୍କୁ ଜଣାଇ ଦେଉଛି। ଯେମିତିକି ଆମର ହେଉଛି ଜାଇତିରି ଆଉ ଜାଇଫଳ, ଗୁଜୁରାତି, ଅଳେଇଚ, ଡାଲଚିନି, ଆଉ ଇଏ ହେଉଛି ଲବଙ୍ଗ ଆଉ ଗୋଟା ଗୋଲମରିଚ। ଏଇସବୁ ମିଶେଇକି ମୁଁ ୟାକୁ ଗୁଣ୍ଡ କରିକି, ଇନଷ୍ଟାଣ୍ଟ ଗୁଣ୍ଡ କରିକି ତାକୁ ୟୁଜ୍ କରିଛି, ଯେଉଁଟାକି ଆମର ଏଇନା ଦରକାର ହେବ। ଆଉ ମୁଁ ଟିକେ ନଡ଼ିଆ ପାଉଡ଼ର, ଯେଉଁଟାକି ଆରାମସେ ମାର୍କେଟରେ ମିଳେ, କୋକୋ ପାଉଡ଼ର କହିଲେ ମିଳିଯାଏ, ତ ସେଇଟା ମୁଁ ୟୁଜ୍ କରିଛି। ଆଉ ଏଇଟା ହେଉଛି ଗୁଲକନ୍ଦ, ଏଇଟା ତ ଆପଣଙ୍କୁ ପ୍ରଥମରୁ ଦେଖେଇ ଦେଇଥିଲି ୟାର କେମିତି ୟୁଜ୍ କରିବେ। ଆପଣ ଯେଉଁମାନେ ମୋର ଚିକେନ୍ ବିରିୟାନୀ ଦେଖିଥିବେ ସେଥିରେ ଜାଣିଥିବେ। ଆଉ ରୋଜ୍ ୱାଟର୍, ସେଇଟା ବି ଆମକୁ ଲାଷ୍ଟକୁ ଦରକାର ହେବ। ଆଉ ଏଇଟା ହେଉଛି ଜିରା, ଯେଉଁଟାକି ମୁଁ ଗୋଟେ ବଡ଼ ସ୍ପୁନ୍ ଜିରା ନେଇଛି। ଆଉ ଅଦା, ଲଙ୍କା ଆକୁ ବାଟିକି ଆମେ ମସଲା ଆକାରରେ ୟୁଜ୍ କରିବା। ତା ଦେହରେ ଆମେ ପକାଇବା ଟିକେ ପିଆଜ। ଏଇଠି ଦେଖିପାରୁଥିବେ ପିଆଜ ମୁଁ ନେଇଛି ପିଆଜ। ଆଉ ଏଇଠି ଦେଖନ୍ତୁ, ଏଇଠି ମୁଁ କିଛିଟା ନେଇଛି ରସୁଣ, ଆପଣ ଦେଖିପାରୁଥିବେ ରସୁଣ। ୟାକୁ ମିଶେଇକି ଆମେ ମସଲା ବାଟିବା। ତାପରେ ଏଇଟା ହେଉଛି ତେଜପତ୍ର, ଯେଉଁଟାକି ଆମେ ୟୁଜ୍ କରିବା। ଆଉ ପୋଦିନା ପତ୍ର, ପୋଦିନା ପତ୍ର ଆମର ବହୁତ ଦରକାର ହେବ, ଯେଉଁଟାକି ବିରିୟାନୀକୁ ବହୁତ ବଢ଼ିଆ ତା'ର ସ୍ମେଲ୍ ଆସେ। ତେଣୁ ଏତିକି ହେଉଛି ଆମର ଏଇନା ବିରିୟାନୀ ସରଞ୍ଜାମ। ତ ଚାଲନ୍ତୁ ଆମେ ବନେଇବା। ଆଉ ଲାଷ୍ଟକୁ ଏଇଟା ଦେଖନ୍ତୁ, ଗୋଟେ ପୋଟଲି କରିକି ଆମେ ଏଇଟା ପାଣିରେ ପକାଇବା, ଯେଉଁଥିରେ କି ଆମର ରହିଛି ଏଇଥିରେ କିଛିଟା ପାନମଧୁରୀ ଆଉ ସାଜିରା। ଆପଣ ଦେଖିଥିବେ ମୁଁ ଯେତେବେଳେ ଚିକେନ୍ ବିରିୟାନୀ କରିଛି ସେଥିରେ ବି ପକାଇଥିଲି। ତ ଚାଲନ୍ତୁ ବନେଇବା ଆମର ବିରିୟାନୀ। ତ ପ୍ରଥମ ହେଉଛି ଆମର ପାଣି ବସେଇବା ଗରମ କରିବା ପାଇଁ। ଦେଖନ୍ତୁ ପାଣି ଗରମ ହେବାକୁ ବସିଲା, ମୁଁ ତା ଦେହରେ ପକେଇଲି ତେଜପତ୍ର, ଆଉ ଯେଉଁ ଆପଣଙ୍କୁ ଦେଖେଇଥିଲି ପାନମଧୁରୀ ଆଉ ସାଜିରା। ଆଉ ୟା ଦେହରେ ମୁଁ କ'ଣ କରିଛି, ଜାଇଫଳ ଆଉ ଜାଇତ୍ରୀ ଟିକେ କୁଟିକି ପକେଇ ଦେଇଛି, ସେଇଟା ଯେଉଁଟାକି ପାଣିଟା ଆମର ଭଲ ସ୍ମେଲ୍ ହେବ। ଏବେ ତା ଦେହରେ ଅଳେଇଚ ପକେଇବା। ଦେଖନ୍ତୁ ଗୋଟା ଅଳେଇଚ, ଗୋଟା ଗୁଜୁରାତି, ଆଉ କିଛିଟା ଗୋଟା ଗୋଲମରିଚ ପକେଇକି ଆମ ପାଣିକୁ ଫୁଟେଇବା। ଦେଖିପାରୁଥିବେ ପାଣିଟା ଏବେ ଗରମ ହେଇଗଲା। ଆମେ ତା ଦେହରେ କ'ଣ କରିବା, ଏବେ ହାଫ୍ ସ୍ପୁନ୍ ଲୁଣ ୟା ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେବା। ଆଉ ଆମେ ଧୋଇକି ରଖିଥିବା ଚାଉଳ ଏବେ ତା ଦେହରେ ଟିକେ ଟିକେ ପକେଇବା। ଦେଖନ୍ତୁ ଏବେ ମୁଁ ଚାଉଳ ସବୁ ଧୋଇକି ଆଣିଛି, ଏବେ ତା ଦେହରେ ପକେଇ ଦେଉଛି। ଆଉ ଆମର ଏଥିରେ 3 ଭାଗ ଚାଉଳ କରିବାର ଅଛି, ଆମେ ବେଶୀ କରିବାନି, 3 ଭାଗ କରିବା। ବେଶୀ କଲେ ଆମର ସିଝିଗଲେ ବେଶୀ ଭାତଟା ଭଲ ଲାଗିବନି ବିରିୟାନୀ। ବିରିୟାନୀ ପାଇଁ ଆମେ ଭାଗେ ଛାଡ଼ି ଦେଇଥିବା, ଯେଉଁଟାକି ଆଇଦର ଆମେ ଦମ୍ କରିବା କିମ୍ବା ଆମେ ମାଇକ୍ରୋ ଓଭନରେ ରଖିପାରିବା। ଆପଣ ଦେଖିପାରୁଥିବେ ବିରିୟାନୀର ଭାତ ଗୁଡ଼ିକ ହେଇଗଲାଣି।
ଆଉ ଭଲକିନା ଇଏ ସିଝି ବି ଗଲାଣି, ବେଶୀ ଆମେ ଆଉ ୟାକୁ ସିଝେଇବାନି, ହେଲେ ଏଇ ନରମ ହେଇଯିବ। ଆଉ ଦେଖନ୍ତୁ, 45 ମିନିଟ୍ସ ବିଫୋର୍ କିମ୍ବା 45 ମିନିଟ୍ ପୂର୍ବରୁ ଆମେ ବତୁରେଇଥିଲେ ବୋଲି ଆମର ଦାନା ଗୁଡ଼ିକ କେତେ ବଡ଼ ବଡ଼ ହେଇଯାଇଛି। ଏବେ ଚାଲନ୍ତୁ ୟାକୁ ଆମେ ଗାଳି ଦେବା। ୟାକୁ ଗାଳିବାନି, ତାକୁ ଛାଣିଦେବା। ଗାଳି ଦେଲେ କ'ଣ ହେବ, ପାଣି ଅଂଶ ରହିଲେ ସିଏ ବି ପେଚରା ହେଇଯିବ, ତେଣୁ ତାକୁ ଛାଣିଦେବା। ଦେଖିପାରୁଥିବେ କେତେ ସୁନ୍ଦର କିନା ସବୁ ହେଲାଣି, ପୁରା ଛାଡ଼ି ଛାଡ଼ି ହେଇକି ଭାତ ଗୁଡ଼ିକ ଅଛି। ତ ଚାଉଳ ଗୁଡ଼ିକ ଦେଖିଲେ କେମିତି ଲମ୍ବା ଲମ୍ବା ଦାନା ଦାନା ହେଇଛି। ଏବେ ଆମେ ଏଗୁଡ଼ା ସବୁ ବାହାର କରିଦେବା। ପ୍ରଥମରୁ ଆମେ ଲୁଣ ପକେଇଛେ, ତଥାପି ଟିକେ ଆଉ ଟିକେ ଲୁଣ ପକେଇବା। ଉପରେ କିଛିଟା ପୁଦିନା ପତ୍ର, ଯେଉଁଟାକି ଭଲ ବାସ୍ନା ହେବ। ଧୋଇକି ୟୁଜ୍ କରିବେ ଆପଣ। ସାମାନ୍ୟ ଘିଅ, ଯେଉଁଟାକି ଗୋଟେ ସ୍ପୁନ୍, ଗରମ ମସଲା ଯେଉଁଟା ଦେଖେଇଥିଲି ଆପଣଙ୍କୁ, ଆଉ ଏଇଟା ହେଉଛି ଚିନି ପକେଇ ତାକୁ ଟିକେ ଗୋଳେଇ ଦେବେ। ଗୋଳେଇ ତାକୁ ଏମିତି ଛାଡ଼ ଛାଡ଼ କରି ରଖିଦେବେ। ବିରିୟାନୀ ପାଇଁ ଆଉ ଗୋଟେ ମେନ୍ ଜିନିଷ ହେଉଛି ପିଆଜ, ଯେଉଁଟାକି ଭଜା ପିଆଜ। ଆଉ ଆପଣ ଦେଖିପାରୁଥିବେ ମୁଁ ପିଆଜ ଗୁଡ଼ିକ କେତେ ଫାଇନଲି ଚପ୍ କରିଛି, କେତେ ସୁନ୍ଦର ପତଲା ପତଲା କାଟିଛି। ଯଦି ଆପଣ ଏମିତି କାଟି ପାରୁନାହାନ୍ତି ତ ଦେଖନ୍ତୁ, ଆଜିକାଲି ତ ଏମିତି 10 ଟଙ୍କାର ମାର୍କେଟରେ ଆରାମସେ ମିଳୁଛି। ତ ଏଇ ପୋର୍ସନରେ ଆପଣ ଯଦି ପିଆଜଟାକୁ କାଟିବେ ତ ଏମିତି ପୁରା ପତଲା ପତଲା ହେଇଯିବ। ତ ଆପଣ କ'ଣ କରିବେ, ଏବେ ଗୋଟେ କଡ଼େଇରେ ଦେଖନ୍ତୁ, ମୁଁ ଅଲରେଡ଼ି କଡ଼େଇରେ ପୁରା ତେଲ ଗରମ କରିଦେଇଛି। ଏବେ ଏଇ ଯେଉଁ ପତଲା କରିକି ମୁଁ କାଟିଛି ପିଆଜ, ତା ଦେହରେ ପକେଇ ଏଇଟା ପୁରା ଡିପ୍ ଫ୍ରାଏ ହେବ, ମାନେ ପୁରା ବ୍ରାଉନ୍ କଲର୍ ହେବ। ଦେଖିପାରୁଥିବେ ପିଆଜର କଲର୍ ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି। ଆଉ ଟିକେ ବ୍ରାଉନ୍ ହେଲେ ଆମେ ତାକୁ କାଢ଼ିଦେବା। ପିଆଜ କଲର୍ ଆପଣ ଦେଖିପାରୁଥିବେ ପୁରା ବ୍ରାଉନ୍ ହେଇଗଲାଣି। ଆକୁ ଏବେ ଏମିତି ଧୀରେ ଧୀରେ ସାଇଡ଼୍ କରି ଆପଣ କାଢ଼ିଦେବେ। ଦେଖନ୍ତୁ, ପିଆଜ ଗୁଡ଼ିକ ଏମିତି ଭାଜି ହେଇଗଲା ପରେ, ବେଶୀ ଭାଜିବେନି, ନହେଲେ କାଳିଆ କାଳିଆ ହେଇଯିବ ଆଉ ଏଇଟା ପିତା ଲାଗିବ। ତା ଦେହରେ ଆପଣ କ'ଣ କରିବେ, ଏମିତି ପୋଦିନା ପତ୍ର ଧୋଇକି ରଖିଥିବେ। ଆଉ ଦେଖନ୍ତୁ, ଏଇଟା ହେଉଛି ଗୁଲକନ୍ଦ, ଯେଉଁଟାକି ଆରାମସେ ଆପଣ ମାର୍କେଟରେ ପାଇଯିବେ। ଯଦି ମାର୍କେଟରେ ବି ପାଉନାହାନ୍ତି, କୌଣସି ପାନ ଦୋକାନରେ, ଯେଉଁଟା ଆମର ରଜ ପାନରେ ମିଠା ମିଠା ପାନରେ ୟୁଜ୍ କରନ୍ତି, ତ ପାନ ଦୋକାନରେ ବି ମିଳିଯିବ। ଆଉ କିଛିଟା କାଜୁ ମୁଁ ଯେଉଁଟା ଦେଖେଇଥିଲି, ଆଉ ଟିକେ ଗରମ ମସଲା ଉପରେ ପକାଇ ଗୋଳେଇକି ତାକୁ ରଖିଦେବେ। ଆପଣ ବିରିୟାନୀ ଖାଉଥିଲା ବେଳେ ବେଳେବେଳେ ଆପଣଙ୍କ ପାଟିରେ ଟିକେ ଟିକେ ମିଠା ମିଠା ଟେଷ୍ଟ ଆସେ, ସେଇଟା ଏଇଭଳିଆ ସେମାନେ ସଜେଇକି ରଖିବା ଦ୍ୱାରା ସେଇ ଟେଷ୍ଟଟା ଆସେ। ଦେଖନ୍ତୁ, ଆମର ତ ପିଆଜ ଏବେ ଛାଣିଦେଲେ। ଏବେ କ'ଣ କରିବା, ଆମର ଯେଉଁ ପଣସ କଠା ଗୁଡ଼ିକ ଅଛି ତାକୁ ସେଇ ତେଲରେ ପକେଇକି ଟିକେ ଛାଣିଦେବା। ଦେଖନ୍ତୁ, ମୁଁ ଖଣ୍ଡ ଗୁଡ଼ିକ ଟିକେ ବଡ଼ ରଖିଛି, କାରଣ ଦେଖିବାକୁ ସୁନ୍ଦର ଲାଗିବ। ହାଲକା ହାଲକା ଛାଣିକି ଆମେ ବାହାର କରିଦେବା। ଆଉ ଏଇଥିରେ ପ୍ରଥମରୁ ଆମର ଲୁଣ ପଡ଼ିଛି। ଦେଖିପାରୁଥିବେ ପଣସ କଠା ଗୁଡ଼ିକ ଭଲ ଭାବରେ ଛାଣି ହେଇଗଲାଣି। ଏବେ ଆମେ ତାକୁ କାଢ଼ିଦେବା। ଏବେ ସେଇ ଗରମ ତେଲରେ ଆମେ କ'ଣ କରିବା, ତେଜପତ୍ର, ପିଆଜ, ଟିକେ ପିଆଜ କଲର୍ ରେଡ଼୍ ହେଲା ପର୍ଯ୍ୟନ୍ତ, ମାନେ ଟିକେ ନାଲିଆ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ଦେଖିପାରୁଥିବେ, ପିଆଜର କଲର୍ ଏବେ ଟିକେ ଟିକେ ଚେଞ୍ଜ ହେଇଗଲାଣି। ଏବେ ଆମେ ତା ଦେହରେ କ'ଣ କରିବା? ଟିକେ ଲାଲ ଲଙ୍କା ପାଉଡ଼ର, ମୁଁ ଏଠି ଗୋଟେ ସ୍ପୁନ୍ ୟୁଜ୍ କଲି, ଆଉ ହାଫ୍ ସ୍ପୁନ୍ ହଳଦୀ ଦେଇକି ତାକୁ ଟିକେ ଭାଜିବା। ଏବେ ମୁଁ ଦେଖେଇଥିବା ଯେଉଁ ମସଲା ଆପଣଙ୍କୁ, ସେଇ ମସଲା ପକେଇଦେଲି। ଭଲକିନା ତାକୁ ଟିକେ ମସଲା କଷନ୍ତୁ। ଲୁଣ ସ୍ୱାଦ ଅନୁସାରେ, ଯେଉଁଟାକି ମୁଁ ହାଫ୍ ସ୍ପୁନ୍ ୟୁଜ୍ କରିଛି। ଦେଖିପାରୁଥିବେ, ମସଲାରୁ ଏବେ ତେଲ ବାହାରିଲାଣି। ଆମେ ଉପରେ ଟିକେ ଟିକେ ପାଣି ପକାଇବା। ଏଇଟା ଆକ୍ଚୁଆଲି ଆମର କଷା ହେବ, ତେଣୁ ପାଣି ବେଶୀ ଦେବାନି। ଉପରେ ଉପରେ ଟିକେ ଟିକେ ଏମିତି ପାଣି ଦେଉଥିବେ ଆଉ ତାକୁ କଷୁଥିବେ। ଦେଖନ୍ତୁ, ମସଲା ଗୁଡ଼ିକ ଭଲକିନା କଷି ହେଇଗଲା ଆଉ କଲର୍ ଆସିଯାଇଛି। ଏବେ ଆମର ଭଜା ପଣସ ୟା ଦେହରେ ପକାଇଦେବା ଆଉ ତାକୁ ଭଲକିନା ପଣସ ସହିତ କଷିବାକୁ ଦେବା। ଆଉ ଉପରେ ଆମେ ବନେଇଥିବା ବିରିୟାନୀ ମସଲା ଉପରେ ଟିକେ ପକାଇବା, ଆଉ ସାମାନ୍ୟ ପୋଦିନା ପତ୍ର, ଯେଉଁଟାକି ମୁଁ ଧୋଇକି ରଖିଛି, ତାକୁ ବି ପକାଇବା। ବି ଭଲକିନା କଷିବା। ଆକ୍ଚୁଆଲି ମୁଁ ଏଇ ରେସିପିଟା ମୋର ମାଉସୀଠୁ ଶିଖିଛି। ସିଏ ବହୁତ ବଢ଼ିଆ କରନ୍ତି, ଆଉ ଯେତେବେଳେ ଭେଜ୍ରେ ଏଇଭଳିଆ ଆଇଟମ୍ କରନ୍ତି ତ ଆମର ଅଟୋମେଟିକ୍ ଆମକୁ ବହୁତ ବଢ଼ିଆ ଲାଗେ, ଆମେ ଖାଇଦେଉ। ଏମିତି କଷୁଥିବେ। ତ ଦେଖିପାରୁଥିବେ, ଏବେ ଆମର କଷାଟା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ୟାକୁ ଦମ୍ କରିଦେବା। ଦେଖନ୍ତୁ, ପ୍ରଥମେ କ'ଣ କରିବେ, ଗୋଟେ ହାଣ୍ଡିରେ ନେଇକି ଭଲକିନା ଘିଅ ଲଗେଇଦେବେ। ତା ଉପରେ ଆମେ ଯେଉଁ ବନେଇଥିଲେ ସବୁ ପକେଇବେ। ତାକୁ ସମାନ ଭାବରେ ଏମିତି ମିଶେଇ ଦେବେ। ଆଉ ଏବେ ଉପରେ ଯେଉଁ ଭାତ ନେଇଥିଲେ, ଦେଖନ୍ତୁ ଭାତ ଗୁଡ଼ିକ କେତେ ଝୁରା ଝୁରା ହେଇଛି। ତାକୁ ଭଲକିନା ମିଶେଇ ଦେବେ, ଏମିତି ଚଲେଇ ଦେବେ। ଉପରେ ଆଉ କିଛିଟା ପୋଦିନା ପତ୍ର ଆଉ ଯେଉଁ ପିଆଜ ମୁଁ କରିଥିଲି ଆପଣଙ୍କୁ ଦେଖେଇଛି, ତା ଦେହରେ ଗୁଲକନ୍ଦ ଅଛି, ଆଉ କିଛିଟା ମସଲା, ବିରିୟାନୀ ମସଲା, ଆଉ ଉପରେ ଗୁଲକନ୍ଦ ସାଫ୍ରନ୍ ଦେଇଦେବେ ଟିକେ। ଆଉ ଉପରେ କିଛିଟା ଗୋଲାପ ଜଲ ଦେଇଦେବେ ଆଉ ଘିଅ ବି ଟିକେ ପକେଇଦେବେ। ଏବେ ୟାକୁ ଆମେ ଦମ୍ ଦେଇ ଦେଖନ୍ତୁ, ଏମିତି ସାଇଡ଼ରୁ ଭଲ କିନା ଅଟା ଦେଇଦେବେ, ଯେମିତିକି ଇଏ ପୁରା ଟାଇଟ୍ ହେଇକି ବନ୍ଦ ହେଇକି ରହିବ।
ଆଉ ବାହାରକୁ ଏର ବାମ୍ଫ ଯିବନି। ଦେଖିଲେ କେଉଁ ରୂପରେ ଅଛି। ଆଉ ଏମିତି ଟାଇଟ୍ କରିକି ରଖିବା ଦ୍ୱାରା, ଆଉ ତଳେ ମୁଁ ଗୋଟେ ତାୱା ରଖିଦେଇଛି, ଆଉ ୟାର ବାମ୍ଫଟା ବାହାରକୁ ବାହାରି ପାରିବନି। ଆଉ ଏମିତି କରିକି ମୁଁ 10 ମିନିଟ୍ ରଖିବି, 10 ମିନିଟ୍ ଭିତରେ ହେଇଯିବ। ଦେଖିଲେ ଏବେ କେତେ ସୁନ୍ଦର କିନା ପ୍ରସ୍ତୁତ ହେଇଯାଇଛି। ଏବେ ଏମିତି ସାଇଡ଼ରୁ ଧୀରେ ଧୀରେ କରିକି କାଢ଼ିକି ଦେଖିଲେ ପ୍ରସ୍ତୁତ ହେଇଗଲା ପଣସ କଠା ବିରିୟାନୀ ୟା ଜ୍ୟାକଫ୍ରୁଟ୍ ବିରିୟାନୀ। ଆଉ ଦେଖିବାକୁ ତ ବହୁତ ସୁନ୍ଦର ହେଇଛି, ଭଲ ବି ବାସୁଛି। ତ ଆପଣ ଏମିତି ଘରେ ବନାନ୍ତୁ, ଖାଆନ୍ତୁ। ଭେଜ୍ରେ ବି ଆପଣଙ୍କର ନନଭେଜ୍ ଭଳିଆ ଟେଷ୍ଟ ବି ଆଣନ୍ତୁ, ଆଉ ବହୁତ ବଢ଼ିଆ ଲାଗିବ। ଥରେ ବନେଇ ଦେଖନ୍ତୁ। ଭଲ ଲାଗିଲେ ସେୟାର ଆଉ ଲାଇକ୍ସ କରିବା ଭୁଲିବେନି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ମୁଁ ବହୁତ ସାରା ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ରେସିପି ନେଇକି ଆସିବି। ଧନ୍ୟବାଦ।